ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଟାଟା ଷ୍ଟିଲ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ପରିଚାଳିତ ନୀଳାଚଳ ଇସ୍ପାତ କାରଖାନାର ସମ୍ପ୍ରସାରଣ ପାଇଁ ପରିବେଶ ମଞ୍ଜୁରୀ ନିମନ୍ତେ ଆବେଦନ କରାଯାଇଥିଲା। ଏଥିପାଇଁ କଳିଙ୍ଗନଗର ପଙ୍କପାଳ ବଙ୍ଗଳା ନିକଟରେ ଏକ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ବାର୍ଷିକ 0.981 ମେଟ୍ରିକ୍ ଟନ୍ ଇସ୍ପାତ ଉତ୍ପାଦନକ୍ଷମ ଥିବା ନୀଳାଚଳ ଇସ୍ପାତ କାରଖାନାକୁ ଏବେ ବାର୍ଷିକ 9.5 ମେଟ୍ରିକ୍ ଟନ୍ ଇସ୍ପାତ ଉତ୍ପାଦନକ୍ଷମ କରିବାକୁ ଏହି ଜନଶୁଣାଣି କରାଯାଇଥିଲା। ତେବେ ଏହି ଜନଶୁଣାଣି ଶିବିରରେ କିଛି ଲୋକ ବିରୋଧ କରିଥିବା ବେଳେ ଆଉ କିଛି ଲୋକ ସମର୍ଥନ ଜଣାଇଛନ୍ତି। ଖାସ୍ କରି ବିସ୍ଥାପନ ବିରୋଧୀ ଓ ଜମିହରାଙ୍କ ପକ୍ଷରୁ ଏହି ଜନଶୁଣାଣି ଶିବିରକୁ ତୀବ୍ର ବିରୋଧ କରାଯାଇଥିଲା। ଏପରିକି ମଞ୍ଚ ସମ୍ମୁଖରେ ବସିଥିବା କିଛି ଲୋକ ଚେୟାର ଆଦି ଫିଙ୍ଗାଫିଙ୍ଗି କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ଏହାକୁ ନିୟନ୍ତ୍ରଣ କରିଥିଲେ। ଶିବିରକୁ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ପରିଚାଳନା କରିଥିଲେ। ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ଆଞ୍ଚଳିକ ଅଧିକାରୀ ମଦନ ମୋହନ ସାହୁ ମଞ୍ଚରେ ଉପସ୍ଥିତ ରହିଥିଲେ।
ଯେ କ'ଣ କହିବେ, ଆଜି ଯେଉଁ ଜନଶୁଣାଣି ହେଉଥିଲା, ଆପଣ ମଧ୍ୟ ସେଥିରେ ଜନଶୁଣାଣିରେ ସମର୍ଥନ କରୁଥିଲେ। ଯେଉଁ ପ୍ରାଇମ୍ ମିନିଷ୍ଟର କଥା କୁହନ୍ତୁ, ଚିଫ୍ ମିନିଷ୍ଟର କଥା କୁହନ୍ତୁ, ଧନ୍ୟବାଦ ଦେଉଥିଲେ, ତାକୁ ନେଇ କ'ଣ କହିବେ?
ଆଜିର ଜନଶୁଣାଣିକି ମୁଁ ସମ୍ପୂର୍ଣ୍ଣ ଭାବରେ ନୀଳାଞ୍ଚଳ ମେସର୍ସର ଜନଶୁଣାଣି ପରିବେଶକୁ 100ରୁ 120% ପାସ୍ କରୁଛି। କାହିଁକି ନା ନୀଳାଞ୍ଚଳ ଭାରତ ସରକାରଙ୍କର ରାଷ୍ଟ୍ରୀୟତ ଉଦ୍ୟୋଗ ଥିଲା, ଦେଶର ପ୍ରଥମ। ପୂର୍ବ ସରକାରର ଅବହେଳା ଦୋଷରୁ ଏବଂ ଚୋରି ଦୋଷରୁ, ବିଶେଷ କରି ଯେଉଁ ଅଫିସରମାନେ ଟାଉଟରୀ ଖାଲି ଖାଉଥିଲେ, ତେଣୁକରି ଏ ଅଞ୍ଚଳରେ 97ରେ ଏକ ରାଷ୍ଟ୍ରୀୟତ ଉଦ୍ୟୋଗ ପୂର୍ବ ସରକାର କରିଥିଲା। କିନ୍ତୁ ପୂର୍ବ ସରକାର ଚୋରି ଆଉ ଟାଉଟର କରିବା ଦ୍ୱାରା ଇଏ ଧୀରେ ଧୀରେ ଇଣ୍ଡଷ୍ଟ୍ରି ବନ୍ଦ ହୋଇଗଲା। 3 ବର୍ଷ ବନ୍ଦ ହେବା ଦ୍ୱାରା 4 ଜୁଲାଇ 2022ରେ ଭାରତ ସରକାର ଟେଣ୍ଡର ଅନୁଯାୟୀ ଟାଟା ଷ୍ଟିଲ୍ ଲଙ୍ଗ ପ୍ରଡକ୍ଟ ଏ ପ୍ଲାଣ୍ଟକୁ ତାଙ୍କ ଟେଣ୍ଡର ଅନୁସାରେ ପାଇଲେ। ପାଇବା ଦ୍ୱାରା କ'ଣ ହେଲା? ଯେଉଁ 3 ବର୍ଷର ଥିଲା, କଳିଙ୍ଗନଗରବାସୀ ନୁହଁ, ଭାରତବର୍ଷର ସମସ୍ତଙ୍କ ବାସୀ ଆଶା ଉଜ୍ଜୀବିତ ହେଲା ଯେ ପ୍ଲାଣ୍ଟ ଚାଲୁ ବୋଲି।
ଯେ ଏଠି ସୁକିନ୍ଦାରେ ବିକାଶ କରୁଛନ୍ତି ବୋଲି ଘରେ ପିତାପୁତ୍ର କହୁଥିଲେ। 24 ବର୍ଷ ସ୍ଥିର ସରକାର ଥିଲେ, ଯେ ବିକାଶ କରୁଥିଲେ, ଯେ କେହି ବେକାରୀ ରହିବେନି, ତାହେଲେ କେମିତି ସମସ୍ୟା ରହିଲା ବୋଲି ତାଙ୍କର
ବିକାଶ ଯିଏ ଆପଣ ଯାହାର ନାଁ ନେଲେ, ମୁଁ ତାଙ୍କ ନାଁ ନେବି। ବିକାଶ ଶୁଣନ୍ତୁ, ଆପଣ ନିଜର ବିକାଶ କଲେ ହେବନି। କଳିଙ୍ଗନଗରରେ ଆପଣ 100 ବର୍ଷର ମାଇନିଂ ଥିଲା, ସବୁ କମ୍ପାନୀ ୟୁଜ୍ କଲେ। ଆପଣ ଦୀର୍ଘ ଦୁଇ ଥର ଫାଇନାନ୍ସ ମିନିଷ୍ଟର, ଆପଣ ସବୁକିଛି କଲେ। କଳିଙ୍ଗନଗରବାସୀ ପାଇଁ ବର୍ତ୍ତମାନ ଗୋଟେ ଫୁଟବଲ ଏକାଡେମୀ କରିପାରିଲେନି। ଏଠିକାର ପିଲା, ଏଠିକାର ଉନ୍ନତି ପାଇଁ ଗୋଟେ ଏୟାରପୋର୍ଟ ଆଣିପାରିଲେନି। ଆଜି ଆପଣ ଦେଖନ୍ତୁ, କଳିଙ୍ଗନଗର ଇସ୍ପାତର ରାଜଧାନୀ, କିନ୍ତୁ ଏଠି ଗୋଟେ ଏୟାରପୋର୍ଟ ନାହିଁ, ଏଠି ଗୋଟେ ଉନ୍ନତ ମାନର ହସ୍ପିଟାଲ ନାହିଁ, ଏଠି ରୋଡ ନାହିଁ। ମାନେ ଆଙ୍କର କୌଣସି ପ୍ଲାନିଂ ନଥିଲା। ପ୍ଲାନିଂ ଥିଲା କାହାର ନା ସରକାରୀ ଅଫିସର ଏମାନଙ୍କର ପ୍ଲାନିଂ ଥିଲା ଯେ ପଇସା ଆଣିବା, କେମିତି ଲୁଟି ଖାଇବା, କେମିତି ଲୋକଙ୍କୁ ଭୁଆଁ ବୁଲାଇବା, ଆଦିବାସୀମାନଙ୍କୁ ମିଛ ସତି କହି ଭୁଆଁ ବୁଲାଇବା। କିନ୍ତୁ ବର୍ତ୍ତମାନର ମୋହନ ମାଝୀ ସରକାର, ନରେନ୍ଦ୍ର ମୋଦି ଚାହୁଁଛନ୍ତି 300 ମିଲିୟନ ଟନ୍, ଯେ ଦେଶ ନିଜସ୍ୱ ଜ୍ଞାନ କୌଶଳରେ କେମିତି ଇସ୍ପାତ 300 ମିଲିୟନ ଟନ୍, ଆମେ ପର ଉପରେ ନିର୍ଭର କରିବା ନାହିଁ। ଇଏ ହେଉଛି ନରେନ୍ଦ୍ର ମୋଦି ସରକାର। 6 ମାସ ଭିତରେ ମୋହନ ମାଝୀ ସରକାର ଆସିବା ଦ୍ୱାରା ଏଇ ଯେଉଁ ଶିଳ୍ପନୀତି ଆଜି ବିସ୍ଥାପିତ କଥା ମାନେ କହୁଛନ୍ତି ମା ମାନେ, ଭଉଣୀ ମାନେ, ଯେ ଆପଣ 2005ର ଶିଳ୍ପନୀତି କାହିଁ ଏଥିରେ ଥିଲେ? ଆର୍ଟିଷ୍ଟ କତିରେ କାହିଁ ଇସ୍ୟୁ ରହିଲେ? କାହିଁ ଆଜି ଲୋକ ରାଜସ୍ଥାରେ? ଆମର ମୋହନ ମାଝୀ ସରକାର ଆସିବା ଦ୍ୱାରା 2000 ନୂତନ ବର୍ଷରେ 2025 ଫେବୃଆରୀ ମାସରେ ଶିଳ୍ପନୀତି ଚେଞ୍ଜ ହେବ। ଯେଉଁ ମା ଭଉଣୀ ମାଇ ମାନେ ସମସ୍ତେ ଆଜି ରାଜସ୍ଥାରେ ପହଞ୍ଚନ୍ତି, ସେମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳିବ। ମୋହନ ମାଝୀ ସରକାର ଲୋକଙ୍କର ସରକାର ଏବଂ ସମ୍ପୂର୍ଣ୍ଣ ଭାବରେ ଉପଯୁକ୍ତ ଶିଳ୍ପନୀତିରେ ଏ ଲୋକମାନଙ୍କୁ ପାସ୍ କରିବ।
ବିକାଶ ହୋଇଛି, କାହା ଦ୍ୱାରା ଏତିକି ବିକାଶ ହୋଇଛି?
ଦେଖନ୍ତୁ, ସୁକିନ୍ଦାର ଯୋଉ ଆପଣ କହୁଛନ୍ତି ବିକାଶ, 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 ଆଜି ଯଦି ବିକାଶ ହେଇଛି ଆପଣ କହିଲେ, ମାନେ ଏସିଆ ମହାଦେଶ ନା ପୃଥିବୀରେ କାହିଁ ନଗଡ଼ା କଥା ଉଠୁଛି? କ'ଣ ପାଇଁ ନଗଡ଼ା କଥା ଉଠୁଛି? କାହିଁ ଆଦିବାସୀ ମାନେ ଖାଇବାକୁ ପାଇଲେନି?
ଦାୟୀ କିଏ?
ଆପଣ ସେଇ କୋଶ୍ଚିନ୍ ପଚାରୁଛନ୍ତି ଯେ ପୂର୍ବରୁ ଥିଲେ, ଯେ ଦିଦି ଥର ଫାଇନାନ୍ସ ମିନିଷ୍ଟର ଥିଲେ 25 ବର୍ଷ ଲାଗନ୍ତି, ତାପରେ ଯିଏ ଏତେ ବଡ଼ ମିନିଷ୍ଟର ଥିଲେ ଆରଡି, ଯାହାକୁ କୁହାଯାଏ ଓଡ଼ିଶାର ଦୁଧୁଆଳି, ଆପଣ କହିବେ ମୋ ଗାଁ ଖଣ୍ଡେ ରାସ୍ତା ନାହିଁ। ଆପଣ ଆରଡି ମିନିଷ୍ଟର ହେବେ, ପଇସାକୁ ପୂର୍ବତନ 5ଟି ସାଙ୍ଗରେ ଲୁଟିକି ଆଣିବେ, ନିଜର ବିକାଶ କରିବେ। ଆପଣ ଆଜି ମାନେ ଓଡ଼ିଶା ଶୁଣ, ଇଣ୍ଡିଆ ବାହାରେ ଆପଣଙ୍କର ମାନେ ବିଜନେସ୍ ଚାଲିବ କାହା ପାଇଁ? ଲୋକମାନଙ୍କ ପାଇଁ ତ ଆପଣ କିଛି କଲେନି, ଲୋକଙ୍କୁ ଖାଲି ଭୁଆଁ ବୁଲେଇଲେ।
କ'ଣ କଲେ ସୁକିନ୍ଦାର ବିକାଶ ହବ?
ବର୍ତ୍ତମାନ ସରକାର ସୁକିନ୍ଦାର ବିକାଶ, ଯେହେତୁ ନୀଳାଞ୍ଚଳକୁ 800 ହେକ୍ଟରର ଉନ୍ନତ ମାନର ଏ ଗ୍ରେଡ୍ ମାଇନିଂ ମିଳିଛି ନୀଳାଞ୍ଚଳ ମେସର୍ସକୁ।
ମୁଁ ଭାରତ ଭୂଷଣ ଦେଓ, ବାରଆଡ଼ିଆ ଅଧିବାସୀ ଅଟେ।
କ'ଣ କହିବେ, ଆଜି ନୀଳାଚଳ ଯେଉଁ ନୂତନ ସମ୍ପ୍ରସାରିତ ହେଉଛି ଯେ କ'ଣ କହିବେ?
ମୁଁ ମୁଁ ଆଜି ସମ୍ପ୍ରସାରଣରେ ମୁଁ ସମର୍ଥନ କରୁଛି, କାହିଁକିନା ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ପୂର୍ବରୁ ନୀଳାଚଳ ବନ୍ଦ ହେବାକୁ ବସିଥିଲା। ମିନିମମ୍ 4 ମାସ ବନ୍ଦ ହେଇଯାଇଥିଲା। ତେଣୁକରି ବହୁତ ଲୋକ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ। ଏବେ ଆପଣମାନେ ଦେଖୁଥିବେ, ମେସ୍କୋ ଷ୍ଟିଲ୍ ପ୍ଲାଣ୍ଟ ବନ୍ଦ ହେବା ପରେ ବହୁତ ବହୁତ ଜୀବିକା ହରାଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଟାଟା ଷ୍ଟିଲ୍ ସମ୍ପ୍ରସାରଣରେ ସମସ୍ତେ ସମର୍ଥନ କରନ୍ତୁ।
ଗୋଟିଏ କଥା କହିବା, ଯୋଉ ଲୋକ ଦାବି କରୁଛନ୍ତି ପୂର୍ବରୁ ସେ ଅସୁବିଧା ସମ୍ମୁଖୀନ ସରକାର 35 ବର୍ଷ ଥିଲେ, 24 ବର୍ଷ ସ୍ଥିର ସରକାର ଥିଲେ, ସୁକିନ୍ଦାର କ'ଣ ବିକାଶ କରିଛନ୍ତି? ସେତେବେଳେ ଧୂଳି ଧୂଆଁ ଉଠୁଥିଲା ନା?
ବିକାଶ ତ କିଛି ବଡ଼ କଥା ନୁହେଁ। ସେମାନେ ଯେତିକି କରିଛନ୍ତି, ଯେତିକି କଳକାରଖାନା, ତାର କୌଣସି ଆମର ଲୋକାଲ ଅଧିବାସୀମାନେ ଚାକିରି ପାଇନାହାନ୍ତି, ଚାକିରିର ସୁବିଧା ନାହିଁ। ବିକାଶ କ'ଣ କରିଥିଲେ? ଚାକିରିର ଯେଉଁଠି ସୁବିଧା ନାହିଁ, ଲୋକମାନେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେମାନେ ବିକାଶ କ'ଣ କରିଥିଲେ? ସମସ୍ତେ ଲୁଟି ଖାଉଥିଲେ, ସେମାନେ ସବୁ ଲୁଟି ଖାଉଥିଲେ। ତେଣୁକରି ଯାହା ବି ହେଇଛି, ଏବେ ବି ଯାହା ବି ହେଉଛି, ତେଣୁ ସମସ୍ତେ ସମର୍ଥନ କରନ୍ତୁ। ଟାଟା ଷ୍ଟିଲ୍ ପ୍ଲାଣ୍ଟ ହଉ, ସମ୍ପ୍ରସାରଣ ହଉ, ଲୋକମାନେ ନିଯୁକ୍ତି ପାଆନ୍ତୁ, ସବୁ ସୁବିଧା ହଉ।
ଏଇ ନୂତନ ସରକାର ଯେଉଁ ସ୍ଥିତିଟି କରିଛନ୍ତି, ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି?
ନୂତନ ସରକାର ଠିକ୍ କରୁଛନ୍ତି। କାହିଁକି ମୁଁ ଏଇଥିପାଇଁ କହୁଛି ଯେ କିଛି ସମ୍ପ୍ରସାରଣ ହେଲେ କିଛି ନିଯୁକ୍ତି ପାଇବେ, କିଛି ଆମର ଆର୍ଥିକ ପରିସ୍ଥିତି ବି ବଦଳିବ। ତେଣୁ ଏଇ ଛକରେ ଏଇ ଆପଣ ଦେଖନ୍ତୁ, କଳିଙ୍ଗନଗର ଅଧିବାସୀମାନେ ଆଜି ଯାହା ଘରେ ଗାଡ଼ି ବି ନଥିଲା, ଆଜି ସେମାନେ ଗାଡ଼ି ଚଢ଼ୁଛନ୍ତି। ସବୁ ଘରେ ବିକଶିତ ହେଇଛି, ସବୁ ଛାତ ଏବେ ସମସ୍ତଙ୍କର ପକ୍କା ଘର ହେଇଯାଇଛି। ମାକ୍ସିମମ୍ ଆପଣ ଯାଆନ୍ତୁ ବାରଆଡ଼ିଆରେ, ମାକ୍ସିମମ୍ ଘର ପକ୍କା ଘର ହେଇଛି। କିଛି ଲୋକ ଯଦି କିଛି ନ କରିକି କହିବେ ଆମକୁ ସୁବିଧା ଦିଆହେଉନି, ତ ସୁବିଧା ଦେବ କିଏ?
ତାହେଲେ ଦୀପ ତଳ ଅନ୍ଧାର ପାଇଁ ଦାୟୀ କିଏ ହବ?
ନିଶ୍ଚିତ ଭାବରେ ବିଗତ ସରକାରକୁ ମୁଁ ଦାୟୀ କରିବି, କାହିଁକିନା ସେମାନେ କିଛି କଲେନି, ପବ୍ଲିକର ଇଣ୍ଟରମାନ୍ସ କିଛି ନେଲେନି, ପବ୍ଲିକ ସହିତ ସମର୍ଥନ କଲେନି। ତେଣୁକରି ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ଦାୟୀ କରିବି। ଯାହା ବି ହେଇଛି ସବୁ ବିଗତ ସରକାରର ଅନଧିକାର, ଅନିଶ୍ଚିତତା ଭିତରେ ହେଇଛି।
Biswanath Patra, civil society forum Jajpur secretary. ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ତାର ସମ୍ପ୍ରସାରଣ ପାଇଁ ଆଜି ଯେଉଁ ଜନଶୁଣାଣି କରୁଛି, ଏ ଗୋଟେ ପ୍ରାୟୋଜିତ ଜନଶୁଣାଣି ସରକାରଙ୍କ ଦ୍ୱାରା ଏବଂ ବିଶେଷ ଭାବରେ ଲୋକାଲ ଆଡମିନିଷ୍ଟ୍ରେସନ, ଏଡିଏମ୍ କଳିଙ୍ଗନଗର ଠାରୁ ଆରମ୍ଭ କରିକି ତମାମ ପୋଲିସ ପ୍ରଶାସନ ସହଯୋଗରେ ବାରିକେଡ ମଧ୍ୟ ଆପଣଙ୍କର ଦୁଇ ହାତ ମାତ୍ର କରିକି ଦୁଇ ଜଣ ଏପଟ ସେପଟ ଯାଇପାରିବେନି। ଯେଉଁଭଳି ଭାବରେ ଚଞ୍ଚକତା କରିକି, ଯେଉଁଭଳି ଭାବରେ ଯୋଜନାବଦ୍ଧ ଭାବରେ ଲୋକଙ୍କ ସ୍ୱରକୁ ଚପାଇବା ପାଇଁ ଏ ଯେଉଁ କରିଛନ୍ତି ଜନଶୁଣାଣି, ଏ ଗୋଟେ ଷଡ଼ଯନ୍ତ୍ର। ନିଶ୍ଚିତ ଭାବରେ ଏଇଥିପାଇଁ ବିରୋଧ କରୁଛୁ। କଳିଙ୍ଗନଗର ଶିଳ୍ପାଞ୍ଚଳ ଯେଉଁ ନୀଳାଚଳ ଅଛି, ସ୍ଥାନୀୟ ଲୋକ ନିଯୁକ୍ତି ପାଇନାହାନ୍ତି, ପ୍ରଭାବିତ ଲୋକଙ୍କ ଉପରେ ଗଭୀର ପ୍ରଭାବ ପଡୁଛି, ପରିବେଶ ପ୍ରଦୂଷଣ ବଢିଛି, ନିଯୁକ୍ତି ହାର କମୁଛି। ଲୋକେ ବାହାର ଅଣ ଓଡ଼ିଆକୁ ଯେଉଁ ରେଟ୍ରେ ଶିଳ୍ପାଞ୍ଚଳ ଆଜ୍ଞା ପ୍ରାଧାନ୍ୟ ଦେଉଛି, ସ୍ଥାନୀୟ ଲୋକଙ୍କୁ ଉପେକ୍ଷା କରୁଛି। ଲୋକଙ୍କର ଜନଜୀବନ ପୁରା ହାନି ଘଟୁଛି। କିଡନୀ ଠାରୁ ଚର୍ମ ରୋଗ ଆଜ୍ଞା କଳିଙ୍ଗନଗର ଶିଳ୍ପାଞ୍ଚଳରେ ବୃଦ୍ଧି ପାଉଛି। ଲୋକେ ଜିଇଁବାର ରାହା ଖୋଜୁଛନ୍ତି ଆଜ୍ଞା। ତେଣୁ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍ ଏଠି ସମ୍ପ୍ରସାରଣ କଲେ ଯେଉଁ ହାରରେ ଲୋକ ଏଠି ମୃତ୍ୟୁବରଣ କରୁଛନ୍ତି, ପ୍ରଭାବ ହେଉଛି, ତାର 10 ଗୁଣ ବର୍ତ୍ତମାନ କେବଳ ସୁକିନ୍ଦା ନୁହଁ ଆଜ୍ଞା, ସୁକିନ୍ଦା ସହ କୋରେଇକୁ ପ୍ରଭାବିତ କରିବ। ହଜାର ହଜାର ଜନସାଧାରଣ ମୃତ୍ୟୁ ମୁଖରେ ପଡ଼ିବେ, ଯେଉଁଥିପାଇଁ କି ଆମର ତୀବ୍ର ବିରୋଧ ହେଇଛି ମଧ୍ୟ। କିନ୍ତୁ ଆମ ତୀବ୍ର ବିରୋଧ ସତ୍ତ୍ୱେ ମଧ୍ୟ କଳିଙ୍ଗନଗର ଏଡିଏମ୍ ମହୋଦୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକୁ ଢାଲ କରିକି ତାକୁ ସଫଳ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, କଳିଙ୍ଗନଗରର ସ୍ୱରକୁ, ଲୋକଙ୍କର ସ୍ୱରକୁ ଚପାଇ ଦେବା ପାଇଁ ଟାଟା ପଇସା ଦ୍ୱାରା ଉଦ୍ୟମ କରିଛି, ତୀବ୍ର ବିରୋଧ କରାଯିବ। ଆମେ ଜଙ୍ଗଲ ଆଉ ପରିବେଶ ବିଭାଗକୁ 10,000 ଉର୍ଦ୍ଧ୍ୱ ଲୋକ ଆମେ ଦସ୍ତଖତ ସମ୍ବଳିତ ଦେବୁ। ବର୍ତ୍ତମାନ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଦିଲ୍ଲୀକୁ ମଧ୍ୟ ଆମେ ଲେଖିକି ଦେବୁ। ଆବଶ୍ୟକ ହେଲେ ଜନଶୁଣାଣି ଯଦି ଏଟାକୁ ସଫଳ ଚକ୍ରାନ୍ତ କରି କରାଯାଏ, ଆମେ ସୁକିନ୍ଦା ବନ୍ଦ ମଧ୍ୟ ଡାକରା ଦେବୁ।
ଯାଜପୁରରୁ ହମିଦ ଖାନଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।